ଚାମେଲି ଓଝା ମୋର ସାନ ଭଉଣୀ, ଜନପ୍ରତିନିଧି, ଲୋକଙ୍କର ମନ ଜିତିକି, ଲୋକଙ୍କ ପାଇଁ ଲଢ଼େଇ କରିକି ଜିତିକି, ଏତେ କମ୍ ବୟସରେ ସାହସୀ ମହିଳା, ତା ଆଗ ପଛରେ କେହି ନାହାନ୍ତି। 10,000 ଲୋକଙ୍କର ଜନପ୍ରତିନିଧି। ସେଇ ଝିଅ ତାର ପ୍ରଥମ ଦିନଠୁ ଯେବେ ଲଢ଼େଇ ଜାରି କରିଥିଲା, ପ୍ରଥମେ ତା ଅଞ୍ଚଳରେ ଆସିକି ଜନସେବା କେନ୍ଦ୍ର ଭାଙ୍ଗିବା ପାଇଁ ଯେବେ ପ୍ରୟାସ କରାହେଲା, ବାକି ସମସ୍ତଙ୍କୁ ଛାଡ଼ିକି ସେ ସେଇ ସମୟରୁ ଯାହା ଲଢ଼େଇ ଜାରି କରିଥିଲା, ଜାଣି ଶୁଣିକି ତାକୁ ହ୍ୟାରେସ୍ କରିବା ପାଇଁ ତାର ବ୍ଲକର, ତାର ମହାକାଳପଡ଼ା ବ୍ଲକର, ତାର ପଞ୍ଚାୟତର ପ୍ରତ୍ୟେକ ଡେଭଲପମେଣ୍ଟ କାମ 6-7 ମାସ ହେବ ଜାଣି ଶୁଣିକି ଇଣ୍ଟେନସନାଲି ଅଟକା ଦିଆଯାଇଛି। ଇଲିଗାଲ ଚୋର, ମଦ ଚୋର, ବାଲି ମାଫିଆ ମାନଙ୍କଠୁ ପଇସା ନେଇକି, ଭାଟି, ଇଟା ଭାଟି ଚୋରା ସବୁଠୁ ପଇସା ନେଇକି ଏମାନେ ଏହି ପଞ୍ଚାୟତର ଲୋକମାନଙ୍କୁ ହନ୍ତସନ୍ତ କଲା ପରେ ଯେତେବେଳେ ଇଏ ସ୍ୱର ଉଠେଇଲା, ତାଙ୍କୁ ଏକ୍ସପୋଜ କରିଲା, ଜାଣି ଶୁଣିକି ୟାର ଡେଭଲପମେଣ୍ଟ କାମ ପୁରା ଅଟକେଇ ଦେଲେ ତାକି ଇଏ ସରେଣ୍ଡର କରିଯିବ। କିନ୍ତୁ ଚାମେଲି ଗୋଟେ ସାହସୀ ଝିଅ, ସେ ତାଙ୍କର ପ୍ରକୃତରେ ନାରୀ ସଶକ୍ତିକରଣ ଗୋଟେ ମହାନ ଉଦାହରଣ, ଯୋଉଟା ସରକାର ତାକୁ ଦେଇପାରିଲେ ନାହିଁ, କିନ୍ତୁ ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ଏକଲା ଯେଉଁଭଳି ଲଢ଼େଇ କରିଲା, ଆଜି ତା ପାଇଁ ସବୁ ଘରେ ଘରେ ସମସ୍ତେ ତା ସାଙ୍ଗରେ ଅଛୁ। ନିଶ୍ଚିତ ରୂପରେ ଯାହା ସେ ଏଫଆଇଆର୍ ନିଜେ ଦେଇଛି, ଆମର ପ୍ରଶ୍ନ ରହିଲା, ସେ ଏଫଆଇଆର୍ ଯେଉଁ ଲଜ୍ କରିଛି ଚାମେଲି ନିଜେ, ଯେଉଁ କମ୍ପ୍ଲେନ୍ ଦେଇଛି, ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ? କାହା ଚାପରେ ଅଛନ୍ତି ଏଇଠି ଜିଲ୍ଲା ପ୍ରଶାସନ? ନିଶ୍ଚିତ ରୂପରେ ଯେଉଁଭଳି ଦୁର୍ବ୍ୟବହାର ଗୋଟେ ଜନପ୍ରତିନିଧିକୁ କରାଯାଇଅଛି, ଯେଉଁଭଳି ଡେଭଲପମେଣ୍ଟ କାମରେ ବାଧା ଦିଆଯାଇଅଛି, ଆଉ ଯେଉଁଭଳି ଆଇଆଇସି ମଧ୍ୟ ସେଇଠି ଯେଉଁ ଆସିଲେ ସାମ୍ନାରେ, ଆଇଆଇସିଙ୍କ ଭିଡ଼ିଓ ଘରେ ଘରେ ସମସ୍ତେ ଦେଖିଛନ୍ତି। ସେ ଗୋଟେ ମେଣ୍ଟାଲି ପ୍ରିପେୟାର୍ଡ ହେଇକି କାହା କଥାରେ ବାୟସ ହେଇକି ଆସିଛନ୍ତି, ତାଙ୍କ ବଡି ଲାଙ୍ଗୁଏଜରୁ ପୁରା ଜଣା ପଡୁଥିଲା। ସେ ୟାଙ୍କ କଥା ଶୁଣିବାକୁ ରାଜି ନଥିଲେ। ମୋତେ ମୁଁ ଶୁଣି ଦେଇଛି, ମୋତେ କହିଛନ୍ତି, ଏଇଭଳି କହୁଥିଲେ। ଗୋଟେ ଆଇଆଇସି, ଗୋଟେ ସରକାରୀ ଅଧିକାରୀ ଯେତେବେଳେ ସିଷ୍ଟମ ଫଲୋ ନ କରିକି କାହାର ଚାପରେ ଆସିଯାଆନ୍ତି, ତାହେଲେ ଗୋଟେ ଜନପ୍ରତିନିଧିକୁ ଯଦି ନ୍ୟାୟ ଦେଇପାରିବେନି, ସାଧାରଣ ଜନତାକୁ, ମହିଳାକୁ କ'ଣଟା ନ୍ୟାୟ ଦେବେ? ନିଶ୍ଚିତ ରୂପରେ ଆମେ ଡିମାଣ୍ଡ କରୁଛୁ, ଏ ଯେଉଁ ବିଡିଓ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ପାଳନ କରିପାରୁନାହାନ୍ତି, ନିଜ ଯେଉଁ ପ୍ରମୁଖ ଦାୟିତ୍ୱ ବିଡିଓର, ତାଙ୍କୁ କିଏ ଚାରି ଚାରିଟା ଡିପାର୍ଟମେଣ୍ଟର ଦାୟିତ୍ୱ ଦେଲା? ବଡ଼ ବଡ଼ ଡିପାର୍ଟମେଣ୍ଟ, ତହସିଲଦାର, ସବ୍ ରେଜିଷ୍ଟ୍ରାର, ତ ଏଇଭଳି ଚାରି ଚାରିଟା ଡିପାର୍ଟମେଣ୍ଟ ତାଙ୍କୁ ଦାୟିତ୍ୱ କିଏ ଦେଲା? ସେଇ ବିଡିଓ ଯେ ତାଙ୍କର କାମ ଠିକ୍ସେ କରିପାରିନାହାନ୍ତି, ସେଇ ବିଡିଓ ଯାହା ପାଖକୁ ଚାରିଟା ସରପଞ୍ଚ ଚାମେଲିକୁ ମିଶେଇକି ରୁମ୍ ଭିତରକୁ ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ, ଯିଏକି ଅଲଗା କର୍ମୀମାନେ ମଧ୍ୟ ସେ ରୁମ୍ରେ ଥିଲେ, କାହିଁକି ଥିଲେ, କାହା ପରମିଶନରେ ଥିଲେ? ତ ସେ ବିଡିଓକୁ ତୁରନ୍ତ ସସପେଣ୍ଡ କରାଯାଉ। ଆଉ ଯେଉଁ ଆଇଆଇସି, ଯିଏକି ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ପୋଜିସନରେ ଆସନ୍ତି, ପୁଲିସ ଅଫିସର ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ସେ ବିଶ୍ୱାସ ହରେଇଛନ୍ତି ବୋଲି ତାଙ୍କୁ ମଧ୍ୟ ସସ୍ପେଣ୍ଡର ଦାବି ଆମେ କରୁଛୁ। ତା ସାଙ୍ଗରେ ଚମେଲିକୁ ସବୁ ପ୍ରକାରର ପ୍ରୋଟେକ୍ସନ ଦିଆଯାଉ। ତା ବିରୋଧରେ ଯେଉଁ ସଙ୍ଗୀନ ଦଫା, ଯେଉଁ ଫେକ୍ ଦଫା, ଯେଉଁ ମିଥ୍ୟା ଦଫା ଲାଗିଛି, ସବୁ ଦଫାକୁ ୱିଡ୍ର କରାଯାଉ, ଏଇଟା ମଧ୍ୟ ଆମର ଦାବି ରହୁଛି। ଆଉ ତାକୁ ପ୍ରୋଟେକ୍ସନ ଦିଆଯାଉ। ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଯିଏ ତାଙ୍କର ଫୋନ୍ ଛଡ଼େଇଲେ, ଯିଏ ଏସ୍ଆଇ ସେଇଠି ଛିଡ଼ା ହେଇକି, ଯେଉଁ ଇନ୍ସପେକ୍ଟର ମାନେ ଛିଡ଼ା ହେଇକି ତାମାସା ଦେଖୁଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ତ ନାରୀ ପାଇଁ ନ୍ୟାୟ ପାଇଁ ଆମେ ସବୁ ବାହାରିଛୁ। ନିଶ୍ଚିତ ରୂପରେ ଯେପର୍ଯ୍ୟନ୍ତ ଏ ଝିଅକୁ, ଜନପ୍ରତିନିଧିକୁ, ଚାମେଲିକୁ ନ୍ୟାୟ ମିଳିନାହିଁ, ଲଢ଼େଇ ଜାରି ରହିବ। ପୁରା ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍ତି।